ସ୍କୁଲ ସାମଗ୍ରୀ ବିକ୍ରି କରିଥିବା ଅଭିଯୋଗରେ ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟିର ସଭାପତିଙ୍କୁ ଘେରିଲେ ଗ୍ରାମବାସୀ। 8 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରୀକ୍ଷିତ ଶତପଥୀ ଓ ପରିଚାଳନା କମିଟି ସଭାପତି ବ୍ୟାସ ପ୍ରଧାନ ମିଶି ସ୍କୁଲର ଆସବାବପତ୍ର ବିକ୍ରି କରିଥିବା ଅଭିଯୋଗ ନେଇ ସ୍କୁଲ ଘେରିଥିଲେ ଗ୍ରାମବାସୀ। ଫଳରେ ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି ସଭାପତି ଭିତରପଟୁ କବାଟ ଦେଇ ସ୍କୁଲ ଅଫିସ ଭିତରେ ରହିଯାଇଥିଲେ। ଖବର ପାଇ ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଗାଁ ଲୋକ ବୁଝିବାକୁ ନାରାଜ ହେବା ପରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଓ ଏବିଓ ବୃନ୍ଦାବନ ନାଗ ପହଞ୍ଚି ବୁଝାଇବା ପାଇଁ ଚେଷ୍ଟା କରିବା ସହିତ 7 ଦିନ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ବଦଳି ସହିତ କ୍ଷତିପୂରଣ ପାଇଁ ପ୍ରକ୍ରିୟା ଜାରି ରଖିବା ପାଇଁ କହିଥିଲେ। ହେଲେ ଗ୍ରାମବାସୀ ବୁଝିନଥିଲେ। ଗ୍ରାମବାସୀ ଅଧିକ ଉତ୍ତେଜିତ ହେବାରୁ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଡକାଇ ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି ସଭାପତିଙ୍କୁ 8 ଘଣ୍ଟା ପରେ ଉଦ୍ଧାର କରି ଲରମ୍ଭା ଥାନାକୁ ନେଇଯାଇଛନ୍ତି। Bureau report, Mircha news.